ମୁଁ ଅଜୟ ହରିଚନ୍ଦନ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଯୁଗ୍ମ ସମ୍ପାଦକ।
ଇଏ ହେଉଛନ୍ତି ବଡ ବାପା ବଳଭଦ୍ର ମହାପ୍ରଭୁ, ଯିଏକି ହେଉଛନ୍ତି ସଂକର୍ଷଣଙ୍କର ପ୍ରତିରୂପ।
ଆଜି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର 208ତମ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ପ୍ରବଚନ ଉତ୍ସବ।
ଯଦି ଆମେ ଦେଖିବା ଯେ ତମଗୁଣ ସେ ହେଉଛନ୍ତି ଅଧିକାରୀ, ସେଠୁ ତମଗୁଣର ଅଧିକାରୀ ହେଉଛନ୍ତି ବଳରାମ, ରଜଗୁଣର ଅଧିକାରୀ ହେଉଛନ୍ତି ମା ସୁଭଦ୍ରା, ସପ୍ତଗୁଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଏ ଉତ୍ସବରେ ପ୍ରବାଚକ ଶ୍ରୀଯୁକ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ 2008 ମସିହାରୁ ଆଜି ପର୍ଯ୍ୟନ୍ତ 23 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି।
ତେବେ ତ୍ରିଗୁଣକୁ ଆମେ ବିଭକ୍ତ କରିବା ତ ତମଗୁଣ ଯାହାର ଅଧୀଶ୍ୱର ହେଉଛନ୍ତି ଦେବଦେବ ମହାଦେବ, ଯିଏକି ସଂକର୍ଷଣ ଯିଏକି ଆମର ବଳରାମ ରୂପରେ ପୂଜା ରତ୍ନ ସିଂହାସନରେ ସିଏ ବି ଶୋଇଯାଆନ୍ତି।
ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଏହାର ପ୍ରଚାର ପ୍ରସାର ହୋଇଛି। ମହାପ୍ରଭୁଙ୍କର ଅଶେଷ କୃପାରୁ ଆମେ ଦିଲ୍ଲୀରେ ମଧ୍ୟ ଏହାର ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ କରାଯାଇଥିଲା।
ପ୍ରଶ୍ନ ଉଠିବ କେବେ ନା ସବୁ ଶୁଅନ୍ତି ଏକାଦଶୀରେ, ବାହାର ଶୁଏ ଦ୍ୱାଦଶୀରେ ଏବଂ ଦେବଦେବ ମହାଦେବ ଶୟନ କରନ୍ତି ସେଇ ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ।
ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କର ପ୍ରଚେଷ୍ଟାରେ ଏହି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଅଦ୍ୟାବଧି କାର୍ଯ୍ୟ କରି ଆସୁଛି।
ସେ ବି ମଧ୍ୟ କଳବୈଶାଖୀ।
ଆଜିକାର ଏ ସଭାରେ
ଆମ ପ୍ରଶ୍ନ ଉଠିବ କେବେ ନା ସେଇ ଭାଦ୍ରବ ମାସ, ଯାହାକୁ ଆମେ ଯୋଉଟା ବଡ ଏକାଦଶୀ ଭାବେ ଆମେ ନାମିତ କରୁଛୁ, ଭାଦ୍ରବ ସେକେଣ୍ଡ ବଡ ଏକାଦଶୀ ଏବଂ ସେଇ ଭାଦ୍ରବ ମାସ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ଦେବଦେବ ମହାଦେବ ବାସ କରିବେ।
ଏଇ ଅନୁପସ୍ଥିତ ଅଛନ୍ତି ଆମର ସଞ୍ଚିତା ମହାନ୍ତି, ଯିଏକି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଥାନ୍ତେ। ସିଏ ଆଜି ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆସିପାରିନାହାନ୍ତି। ଜଗନ୍ନାଥ ସଂସ୍କୃତି ପରିଷଦ ପ୍ରଚାର ପ୍ରସାର କରିବା ପାଇଁ, ଯେହେତୁ ଆମେ ହିନ୍ଦୁ ଉତ୍କଳର ନାଥ, ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱରେ ତାଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ଜଗନ୍ନାଥ ସଂସ୍କୃତି ପରିଷଦ ସଂକଳ୍ପବଦ୍ଧ।
ତେଣୁ ପ୍ରଶ୍ନ ଉଠନ୍ତି କେବେ ନା ସେଇ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ ତ୍ରୟୋଦଶୀ ଗଲା ପରେ ପ୍ରାତଃ ସମୟରେ ଦେବଦେବ ମହାଦେବ ଉତ୍ଥିତ ହୁଅନ୍ତି ଏବଂ ସେଇଦିନ ତାଙ୍କର ବଡ ଓଷା, ଶ୍ରେଷ୍ଠ ଓଷା, ସବୁଠାରୁ ବଡ ଓଷା ଭାଗବତରେ ନାମିତ ଆମ ବଡ ଓଷା ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ଏବଂ ଓଷାୟତମାନଙ୍କ ଦ୍ୱାରା ଯାହାକି ମଧ୍ୟ ପାଳିତ ସେଇ ବଡ ଓଷା ଦିନ ମହାପ୍ରଭୁ ଉତ୍ଥିତ ହୁଅନ୍ତି ଏବଂ ବଡ ଓଷା ବ୍ରତ ମଧ୍ୟ ଗ୍ରହଣ କରନ୍ତି ଓଷାୟତମାନଙ୍କର ତାଙ୍କ ଭକ୍ତ ଆଶ୍ରିତ ମାନଙ୍କ।
ଏ ସଂକଳ୍ପ କିଭଳି ଭାବରେ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଓଡ଼ିଆର ଘରେ ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ବଦ୍ଧପରିକର। ଆଜି ଓଡ଼ିଆର ପରିଚୟ ହେଲା ଶ୍ରୀ ଜଗନ୍ନାଥ। ସାରା ବିଶ୍ୱରେ ଜଗନ୍ନାଥ ଆମର ବିଶ୍ୱର ଦେବତା।
ଦେବଦେବ ଆମ ଦେବଦେବ ମହାଦେବଙ୍କ ଶୟନ ମଧ୍ୟରେ ମା କାମ୍ପିଲ୍ୟବାସିନୀ ଭୋଜନ ଦଧି ଭୋଜନ କରୁଥିଲେ, ସିଏ ମଧ୍ୟ ଶୁଅନ୍ତି, କାହିଁକିନା ସେ ହେଉଛନ୍ତି ଏକାଧାରରେ କେହି କେହି ଶାସ୍ତ୍ରକାର ମାନେ ବିଦ୍ୱାନ ମାନେ କୁହନ୍ତି ଲକ୍ଷ୍ମୀ।
ବିଶ୍ୱର କହିଲେ ବି ଦେବତା ନୁହଁ, ତିନି ପୁରର ଦେବତା ମଧ୍ୟ କହିଲେ ଆମକୁ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କୁ ଜାଣିବା ପାଇଁ ଆମେ ସମସ୍ତେ ଅହରହ ଚେଷ୍ଟିତ। ଯେଉଁଭଳି ଭାବରେ ଜଗନ୍ନାଥଙ୍କର ମହିମା, ଜଗନ୍ନାଥ କେବଳ ନିଜେ ତାଙ୍କର ମହିମାକୁ ବର୍ଣ୍ଣନା କରିଥାନ୍ତି।
ଏଇଭଳି ଜଗନ୍ନାଥଙ୍କ ତତ୍ତ୍ୱ ଏଭଳି ଭାବରେ ବିସ୍ତାରିତ, ଯିଏ ସମ୍ପୂର୍ଣ୍ଣ ଭାବରେ କହିପାରୁନାହିଁ।
ଜଗନ୍ନାଥଙ୍କର କୃପା ନହେଲେ ମଣିଷ ତାଙ୍କ ସମ୍ପର୍କରେ ଯିଏକି ବ୍ରହ୍ମା ମଧ୍ୟ କହିପାରୁନଥିଲେ, ମଣିଷ ବା କଣ କହିପାରିବ?
କେହି କେହି ବିଦ୍ୱାନ ମାନେ କହନ୍ତି ଲକ୍ଷ୍ମୀ, ମହାପ୍ରଭୁଙ୍କର ସେ ହେଉଛନ୍ତି ପାଟରାଣୀ ଲକ୍ଷ୍ମୀ।
ଜଗନ୍ନାଥଙ୍କର କିଞ୍ଚିତ ଦୟାରୁ ଆଜି ଏ ବିଶ୍ୱ ତିଷ୍ଠି ପାରି ରହିଛି।
କେହି କେହି କହନ୍ତି ଆଦ୍ୟା ଶକ୍ତି, କେହି କେହି କହନ୍ତି ମାୟାର ସ୍ୱରୂପ, ମାୟାକୁ ଆଧାର କରି ସବୁ ସୃଷ୍ଟି କରିଛନ୍ତି, ସେ ଅବିଦ୍ୟା ବା ମାୟାର ଅଧିକାରିଣୀ।
ଯେଉଁଭଳି ବିଶ୍ୱରେ ଯେଉଁଭଳି ଅଧୋଗତି ଅବସ୍ଥା ଆସିଲାଣି ଏ କଳିଯୁଗରେ, କେବଳ ଏକମାତ୍ର ଭରସା ଜଗନ୍ନାଥ ମହାପ୍ରଭୁ।
କେହି କେହି କହନ୍ତି ହେଉଛନ୍ତି ଆଦ୍ୟା ଶକ୍ତି।
ଆସନ୍ତୁ ସମସ୍ତେ ମିଳିମିଶି ସେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦକୁ ଆଶ୍ରା କରିବା।
ତେଣୁ କେହି କେହି କହନ୍ତି ବ୍ରହ୍ମା, ସେ ସୃଷ୍ଟି କରିଛନ୍ତି।
ଏ ଜଗତ ଉଦ୍ଧାର ହବ।
ବିଷ୍ଣୁ ହେଲେ ସତ୍ୱଗୁଣ ଅଧିକାରୀ, ରଜଗୁଣ ହେଲେ ବ୍ରହ୍ମା ସୃଷ୍ଟି କରିଛନ୍ତି।
ପ୍ରଭୁଙ୍କର ଆଶୀର୍ବାଦ ଏ ଜଗତ ଉପରେ ରହୁ, ଏ ଜଗତର ମଙ୍ଗଳ ହଉ, ଏତିକି କାମନା।
ତେଣୁ ସିଏ ମଧ୍ୟ ଶୋଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଶ୍ନ କେବେ ସିଏ ଶୁଅନ୍ତି।
ଜଗନ୍ନାଥ, ନମସ୍କାର।
ଆଶ୍ରମ ଶୃଙ୍ଗେରୀ ଆଶ୍ରମ କଡ଼ରେ ତୁଙ୍ଗଭଦ୍ରା ନଦୀ ପ୍ରବାହିତ ଏବଂ ସେ ନଦୀରେ ଯାହାକି ମାଛ ମାନଙ୍କୁ ଏତେ ମାଛ, ଏତେ ବଡ ମାଛ, ଓଷାର ବେଶୀ ବଡ ନୁହେଁ, କିନ୍ତୁ ଏତେ ମାଛ ରହିଛନ୍ତି ଏବଂ ଭାଇକୁ ଉଦ୍ଧାର କରିବା ପାଇଁ, ଧୁନ୍ଧୁକାରୀ ପ୍ରେତକୁ ଉଦ୍ଧାର କରିବା ପାଇଁ ମୁନିମାନଙ୍କ ଭାଗବତ କହିଥିଲେ।
ଆଜି କାର୍ତ୍ତିକ ମାସର ପ୍ରଥମ ରବିବାରରେ ମୋ ୱାର୍ଡ 15 ନମ୍ବର ୱାର୍ଡର କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ସଂସ୍କୃତି ପରିଷଦ ଦ୍ୱାରା 208ତମ କଥାମୃତ
ତେଣୁ ଏଇ ଯୋଉ ସୂତ ମୁନି ଲୋମହର୍ଷଣ ପୁତ୍ର, ଲୋମହର୍ଷଣକୁ ବ୍ୟାସଦେବ ପ୍ରଦାନ କଲେ 18 ପୁରାଣ ଏବଂ ମହାଭାରତର କଥା।
ଏବଂ ଭଜନ ସମାରୋହ ର ଯେଉଁ ପ୍ରୋଗ୍ରାମଟି ହେଉଛି, ସେଥିରେ ମୁଁ ସେଇ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କର ସଂସ୍କୃତିର ପୁରାଣ ସବୁଆଡେ ପ୍ରଚାର ପ୍ରସାର କରିବା ପାଇଁ ଯୋଉ ପ୍ରକାର ସହଯୋଗ କରୁଛନ୍ତି, ଏଇ ପ୍ରାଙ୍ଗଣରେ ଲୋକମାନେ ମଧ୍ୟ ସବୁ ଅଛନ୍ତି।
କାଳକ୍ରମେ ଲୋମହର୍ଷଣ ମୁନିମାନଙ୍କୁ କହିଥିବା ଅବସ୍ଥାରେ ବଳରାମ ପହଞ୍ଚିଲେ ଏବଂ ବଳରାମକୁ ଯେବେ ବ୍ୟାସ ଆସନ ଆସନ ଦେଖିଲେ ଲୋମହର୍ଷଣ, ସମସ୍ତ ମୁନିମାନେ ପ୍ରଣାମ କଲେ ବଳରାମଙ୍କୁ। ବଳରାମଙ୍କୁ ଲୋମହର୍ଷଣ ପ୍ରଣାମ କଲେ ନାହିଁ। ମୁନିମାନେ ସାମୁଦ୍ର କହିଲେ, ପ୍ରଭୁ, ଆମର ବ୍ୟାସଦେବଙ୍କୁ ମାରିଦେଲେ, ଆମେ କେହି ଭାଗବତ ଶୁଣିବୁ? ଆମେ କେମିତି ଆମେ ପୁରାଣ ଶୁଣିବୁ? ଆମକୁ କିଏ କହିବ?
ସେ ସଂସ୍କୃତି ତାଙ୍କ ଅମୃତ ବାଣୀକି ଶୁଣି ଏଇ ସଭାକୁ ସଫଳ ମଣ୍ଡନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏଇଭଳି ଭାବେ ଆମେ ଜଗନ୍ନାଥଙ୍କ ସଂସ୍କୃତିକୁ ଆଗକୁ ଆଣିବା,
ସାଙ୍ଗେ ସାଙ୍ଗେ ତାଙ୍କ ପୁରାଣ ଶୁଣିଛନ୍ତି ଏବଂ ଫେରିବାକୁ ତାଙ୍କ ପ୍ରାଣ ମଧ୍ୟ ଫେରେଇ ଚାହୁଁଥିଲେ, କିନ୍ତୁ ମୁନିମାନେ ମନା କଲେ, ଆପଣଙ୍କର ବିକଳ୍ପ କିଛି କୁହନ୍ତୁ ନା, ଆପଣ ତା ପ୍ରାଣଦାନ କରିଦେଲେ ଆପଣଙ୍କର ଯୋଉ କ୍ଷମତା ଅଛି ଅପବ୍ୟବହାର ହବ। ତେଣୁ ସେ କହିଲେ ତାଙ୍କର କିଛି ପୁତ୍ର ଯଦି କୁହନ୍ତୁ, ପୁତ୍ର ମାତ୍ର 12 ବର୍ଷର ବାଳକ ସୂତ ସୂତକୁ ଆଶୀର୍ବାଦ କଲେ ଏବଂ ଖାଲି ଆଶୀର୍ବାଦ କଲେନି, ସୂତ ମୁନିଙ୍କ ଅନ୍ୟ ଏକ ନାମ ହଉଛି ଉଗ୍ର।
ଯାହା ଫଳରେ ଆମ ଆସନ୍ତା ପିଢି ମଧ୍ୟ ଜଗନ୍ନାଥଙ୍କ ସଂସ୍କୃତିକୁ ଆଗକୁ ଆଣିବା ଏବଂ ଜାଣିବାରେ ସହାୟକ ହେବ। ଜୟ ଜଗନ୍ନାଥ, ନମସ୍କାର।
ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ।
ବ୍ୟାସ ଆସନରେ ଆଜି ଜୈମିନି ମୁନି ପ୍ରବେଶ କରିଛନ୍ତି।
ଆମର ଏଇ ଯୋଉ କଥାମୃତ କାର୍ଯ୍ୟକ୍ରମ ପ୍ରାୟ 15 ବର୍ଷ ଧରି ହେଉଛି।
ଦେବତାମାନଙ୍କ ଆସନରେ ସମସ୍ତ ମୁନି ବୃନ୍ଦ ବସି ଜୈମିନି ମୁନିଙ୍କର ପ୍ରଶ୍ନ କରୁଛନ୍ତି, ମନର ଜିଜ୍ଞାସା ଭାବକୁ ବ୍ୟକ୍ତ କରୁଛନ୍ତି ଏବଂ
ପ୍ରତିବର୍ଷ ପ୍ରତି ମାସର ପ୍ରଥମ ରବିବାର ଦିନ ଏଇ କଥାମୃତ ଭଜନ କାର୍ଯ୍ୟକ୍ରମ ବିଭିନ୍ନ ମନ୍ଦିରରେ ଭୁବନେଶ୍ୱରର ଚାରିକଡ଼େ ହୋଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଯେ ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର, ସ୍କନ୍ଦ ପୁରାଣ ପ୍ରଚାର ପ୍ରସାର, ଯୋଉଟା କି ଜଗନ୍ନାଥଙ୍କର ପୁରାଣ କହିଲେ ସ୍କନ୍ଦ ପୁରାଣ।
ଲକ୍ଷ୍ୟ କରୁଛନ୍ତି। ଜୈମିନି ମୁନି ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଜୈମିନି ମୁନି କିଭଳି ଭାବେ ସାକ୍ଷାତକାର କଲେ? କାହିଁକି ତାଙ୍କର ଗୁରୁଙ୍କର କୃପା, ଏତେ କୃପା।
ତେଣୁ ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର ପାଇଁ ଆମେ ଏଇ ଯୋଉ କାର୍ଯ୍ୟକ୍ରମ ଗୁଡାକ ସବୁ ମାସର ପ୍ରଥମ ରବିବାର ଦିନ କରୁ।
ସିଏ ହଉଛନ୍ତି ତାଙ୍କ ଗୁରୁ କିଏ ନା ତାଙ୍କ ଗୁରୁ ହଉଛନ୍ତି ପରମପୂଜ୍ୟ ବ୍ୟାସଦେବ ପ୍ରକାଶ ନାରାୟଣ, ହଉଛନ୍ତି ଗୁରୁ ଏବଂ ଗୁରୁଙ୍କର ପ୍ରଧାନ ଶିଷ୍ୟ ଥିଲେ ଜୈମିନି।
ଆଉ ସଭାପତି ସଞ୍ଚିତା ମହାନ୍ତି ବର୍ତ୍ତମାନ ବି ଅଛନ୍ତି, ସେ ଟିକେ ଅସୁସ୍ଥ ଥିବାରୁ ଆଜି ଆସିବେ କହିଥିଲେ, କିନ୍ତୁ ଆସିପାରିନାହାନ୍ତି। ତେଣୁ ଆମେ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରୁଛୁ। ସାରା ଓଡ଼ିଶାରେ ବି ପାଞ୍ଚରାତ୍ର କାର୍ଯ୍ୟକ୍ରମ କରୁଛୁ।
ବ୍ୟାସ କାରଣ ଯେତେବେଳେ
ଜଗନ୍ନାଥଙ୍କର ଯାହା କାର୍ଯ୍ୟକ୍ରମ ଆମର ସେଇଆ ତାଙ୍କର ପ୍ରଚାର ପ୍ରସାର ପାଇଁକି ଆମେ ଦୀର୍ଘ ଦିନ ଧରି କରିଆସୁଛୁ।
ବ୍ୟାସଦେବ ତାଙ୍କର